ପୁରୁଷଙ୍କ ସବୁ ସମସ୍ୟା ଦୂର କରିବ କଖାରୁ ମଞ୍ଜି। ଏହା ସ୍ପର୍ମ ସୃଷ୍ଟି କରେ, ହାର୍ଟ ଆଟାକ୍ ଡର ମଧ୍ୟ କମ୍ କରେ। ଏଥିସହିତ ସୁଗାର ଲେବୁଲ ମଧ୍ୟ ନିୟନ୍ତ୍ରଣ କରେ କଖାରୁ ମଞ୍ଜି। ତେବେ କଖାରୁ ହେଉଛି ସବୁଠୁ ହେଲ୍ଦି ପରିବା ଭିତରୁ ଗୋଟିଏ। କଖାରୁ ଅପେକ୍ଷା ଅଧିକ ଲାଭକାରୀ ହେଉଛି କଖାରୁ ମଞ୍ଜି। ଅନେକ ଲୋକେ ଏହାକୁ ଫିଙ୍ଗି ଦିଅନ୍ତି, ହେଲେ ଏହାକୁ ଖାଇବା ଦ୍ୱାରା, ବିଶେଷ କରି ପୁରୁଷମାନେ ଖାଇଲେ ତାଙ୍କ ପାଇଁ ଏହା ବେଶ୍ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏଥିରେ ଏଭଳି ପୋଷକ ତତ୍ତ୍ୱ ଭରି ରହିଥାଏ, ଯାହା ଉଚ୍ଚ ରକ୍ତଚାପ, ପାଚନତନ୍ତ୍ର ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ହାର୍ଟ ଆଟାକ୍ ଭଳି ସମସ୍ୟାକୁ କମ୍ କରିବା ପାଇଁ କଖାରୁ ମଞ୍ଜି ବହୁତ ଫାଇଦାକାରୀ ହୋଇଥାଏ। ଏହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ସମସ୍ତେ ଜାଣନ୍ତି କି କଖାରୁ ମଞ୍ଜି ମଧୁମେହ ରୋଗୀଙ୍କ ପାଇଁ ବହୁତ ଫାଇଦାକାରୀ ହୋଇଥାଏ, କିନ୍ତୁ ଏହାଦ୍ୱାରା ଆହୁରି ଅନେକ ବଡ଼ ବଡ଼ ରୋଗଠାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଯଦି ଆପଣ ପ୍ରତିଦିନ ଏହାର ସେବନ କରୁଛନ୍ତି, ତେବେ ଆପଣଙ୍କର କୋଲେଷ୍ଟ୍ରଲ ମଧ୍ୟ ବଢ଼ିବ ନାହିଁ। ଏହା ଭଲ ଏବଂ ଖରାପ କୋଲେଷ୍ଟ୍ରଲକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ର ଡର କମ୍ ରହିଥାଏ। ମଧୁମେହ ଦୂର କରିବା ପାଇଁ ଏହା ବିଶେଷ ଭାବରେ ଫାଇଦାକାରୀ ହୋଇଥାଏ। ପ୍ରତିଦିନ କଖାରୁ ମଞ୍ଜି ଖାଇବା ଦ୍ୱାରା ବ୍ଲଡ ସୁଗାର ଲେବୁଲ କଣ୍ଟ୍ରୋଲରେ ରୁହେ। କଖାରୁ ମଞ୍ଜିରେ ଆଣ୍ଟି ଡାଇବେଟିକ୍ ଗୁଣ ଥାଏ, ଯାହା ସୁଗାର ସ୍ତରକୁ ନିୟନ୍ତ୍ରଣ କରେ। ଏହାଛଡ଼ା ଶୁକ୍ରାଣୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ କଖାରୁ ମଞ୍ଜି। ଯଦି ଆପଣଙ୍କର ଶୁକ୍ରାଣୁ ଜନିତ ସମସ୍ୟା ଅଛି, ତେବେ ଆପଣ ପ୍ରତିଦିନ କଖାରୁ ମଞ୍ଜି ଖାଆନ୍ତୁ। ଏହି ମଞ୍ଜିରେ ଭିଟାମିନ୍ 16 ପୋଷଣ ରହିଛି, ଯାହା କ୍ୟାନ୍ସର ରୋଗକୁ ନିୟନ୍ତ୍ରଣ କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏଥିସହିତ ଯଦି ଆପଣଙ୍କୁ ନିଦ ଆସୁନାହିଁ, ତାହେଲେ କ୍ଷୀର ସହିତ କଖାରୁ ମଞ୍ଜି ନେଇ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ଶୀଘ୍ର ନିଦ ଆସିଯିବ। ତେବେ ଏଇସବୁ ଥିଲା କଖାରୁ ମଞ୍ଜି ଖାଇବାର ଫାଇଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।